ଏ ଭାଉଜ କୁଆଡ଼େ ଗଲେ କେଜାଣି? କାମଧନ୍ଦା କିଛି ନାହିଁ, କୋଉଠି କୋଉଠି ଗୋଟେ। ଭାଉଜ, ଏ ଭାଉଜ, ବୋଉ ପରା ତମକୁ ଆଜି କହିଥିଲା ଆଜି ଘରକୁ ଗେଷ୍ଟ ଆସିବେ, ସବୁ ରୋଷେଇବାସ କରିଦେଇଥିବ ବୋଲି। ରୋଷେଇବାସ ସବୁ କରିଦେଇଛି, ଗେଷ୍ଟ ମାନେ ଆସିଲେ ଖାଲି ଖାଇବେ। ଆଉ ମୁଁ ଜାଣିନି ବୋଉ ତମକୁ କାହିଁ ଡାକୁଛି, ବଟ୍ ବୋଉ ଡାକୁଛି, ଯାଅ ଦେଖା କରିକି ଆସିବ। ବୋଉ ମୋତେ ଡାକୁଛନ୍ତି? ହଉ, ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି। କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି କହିଲା ତାର। ହଉ, ତମେ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ବୋଉ, ଆପଣ ମୋତେ ଡାକୁଥିଲେ?
ନାଇଁ ନାଇଁ, ମୁଁ ତତେ କାହିଁ ଡାକିବି? ଗାଁ ବାଲା ତତେ ଡାକୁଥିବେ। ଭଲ ବୋହୂ କରି ଗୋଟେ ଘରକୁ ଆଇଲି ଯେ ଅଖା ଧୋଉଛି, ଗୁଣ ଗାଉଛି। ମୋ ଝିଅ ନଥିଲେ ମୁଁ ଖାଇବାକୁ ଗଣ୍ଡାଏ ପାଆନ୍ତି ନାହିଁ। କହିଥିଲି ବା ରୋଷେଇବାସ କରିକି ରଖିବୁ ବୋଲି, ସେଥିରେ ଦହି ବାଇଗଣ ହେଇନି ତ କାହିଁକି?
ହେଲେ ମା, ଆପଣ ତ ଯାହା ଯାହା କହିଥିଲେ ମୁଁ ସବୁ ବନେଇଛି। ଦହି ବାଇଗଣ କଥା ଆପଣ ମୋତେ ବିଲକୁଲ ବି କହିନଥିଲେ।
କ'ଣ କହିଲୁ? ମୁଁ କହିନି? ମୋ ବୟସ କେତେ ହେଲାଣି? ବୁଢ଼ୀ ହେଲିନି ଯେ ଚମ ଧୋଡ଼ ଧଡ଼ ହେଲାଣି, କେଉଁଦିନ ମରିବି ଠିକ୍ ନାହିଁ। ସେଇଥିରେ ମୋତେ ଆହୁରି କହିବୁ ମୁଁ କେଉଁଟା କହିଲି କେଉଁଟା କହିଲିନି, ସେସବୁ ମୋତେ ଆହୁରି ତୁ ଦେଖେଇବୁ? ତୁ କରିଦେଲୁନୁ ଯଦି ମୁଁ କହିନଥିଲି? ହୁଁ, ଛି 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 ଛି, ଏମିତି ବୋହୂ ଆଣିଲେ ଗୋଟେ ଲଜ୍ଜା ଲାଗୁଛି। ଆଉ ଛାଡ଼େ ସେ କଥା, ତତେ ମୁଁ ଯେଉଁଥିପାଇଁ ଡାକିଛି ସେ କଥାଟା ଆଗ ଶୁଣୁ। ମୋର ଯେଉଁ ପୁସ୍ତାନୀ ସବୁ ହାର ଗହଣା ଥିଲା, ତାକୁ ତ ବାହାଘର ବେଳେ ତତେ ଦେଇଥିଲି। ମୋ ଝିଅକୁ କିଛି ଦେଲି, ଅଭିଆଡ଼ି ଝିଅ ଗୋଟେ ପାଇଛି, ତାକୁ କିଛି ଦେବି। ତା ଭିତରୁ ମୋର ଗୋଟାଏ ଅଛି ଅଣ୍ଟା ବିଛା, ଯେଉଁଟା ମୋର ଭାରି ପସନ୍ଦ, ମୋ ଫେଭରାଇଟ୍, ସେଇଟା ମୁଁ ତତେ ଦେଉଛି। କାରଣ ମୋର ଗୋଟାଏ ପୁଅ ଗୋଟାଏ ବୋହୂ, ଆଉ କ'ଣ ମୋ ଝିଅମାନଙ୍କୁ ଦେଇଦେବି ତାକୁ? ନାହିଁ, ତତେ ଦେବି। ଦେଇକି ଦେଖିବି ତୁ କେତିକି ଦିନ ସମ୍ଭାଳିକି ରଖିପାରୁଛୁ। ଯଦି କିଛି ଏପଟ ସେପଟ ହେଲା, ଗଳା ଧକ୍କା ମାରିକି ତମ ଘରୁ ବାହାର କରିଦେବି ସିଧା। ଏତିକି ହେଉଛି ମୋ କଥା, ମନେ ରଖିଥା। ନେ, ଏଇ ଅଣ୍ଟା ସୂତାଟା ରଖ।
ଦିଅନ୍ତୁ ମା, ଏ ଅଣ୍ଟା ସୂତାଟା ଖୁବ୍ ସୁନ୍ଦର ହେଇଛି ମା।
ମୁଁ 8 ଦିନ ପରେ ଅଣ୍ଟା ସୂତା ପୁଣି ମାଗିବି, ମନେ କରିକି ରଖିଥିବୁ ଭଲକି। ମୁଁ ତତେ ଟିକେ ସତର୍କ କରି ପୁଣି କହିଦେଉଛି, କାଳେ ଭୁଲ ଭାଲ କରିଦେବୁ। ହେଲା, ଯା ଯା, ମୁଁ କଥା ହେବି ତୋ ସାଙ୍ଗେ 8 ଦିନ ପରେ ଏଇ ସୂତା ବିଷୟରେ। ହୁଁ, ଯା।
ଠିକ୍ ଅଛି ମା, ଏଇଟା ସମ୍ଭାଳିକି ରଖିବି। ଆପଣ ଦେଇଥିବା ଜିନିଷ ତ ମୁଁ ସବୁ ସାଇତିକି ରଖିଛି। ମୋ ପାଖରେ ଜିନିଷ କିଛି ହଜେନି ମା। ଆପଣ 8 ଦିନ ପରେ ବି ଏଇଟା ହିଁ ପାଇବେ। କ'ଣ ଏମିତି ସିକ୍ରେଟ୍ କଥା ଯେ ଚୁପଚାପ କଥା ହେଉଛନ୍ତି? କ'ଣ ହେଲା? ମୁଁ ଥାଉ ଥାଉ ଅଣ୍ଟା ସୂତାଟା ଭାଉଜ ନେଇଯିବ? ଏଇଟା ମୁଁ ହେବାକୁ ଦେବିନି। କ'ଣ ଗୋଟେ କରିକି ତା ପାଖରୁ ସେ ଅଣ୍ଟା ସୂତାଟା ନେଇ ଆସିଲେ 8 ଦିନ ଦିନ ତ ସେ ଅଣ୍ଟା ସୂତାଟା ପାଇବ ହିଁ ନାହିଁ। ତାପରେ ମା ତାଠୁ ସେଇଟା ଛଡ଼େଇ ଆଣିବେ, ତାକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିବେ, ଆଉ ସେ ସୂତାଟା ହେଇଯିବ ମୋର, ଏକଦମ ମୋର। ଆଜି ମୁଁ ଯାଇକି ସେଇଟା ତା ଲକରୁ ନେଇ ଆସିବି। ଦେଖିବି କେମିତି ସୁନା ବୋହୂ ହେଇକି ଘରେ ରହିବ ଭାଉଜଟା ଆଣି। ହୁଁ ହୁଁ ଏଇ ଅଣ୍ଟା ସୂତାଟା କେବଳ ମୋର। ବଡ଼ ଆସିଲା ନୀଲବାଲା। ଏଇଟା ନେଇକି ସୋଫା କଣରେ ପକେଇଦେବି। ମା ତ ନିହାତି ପାଇବେ ଆଉ ଜାଣିପାରିବେ ତାଙ୍କ ବୋହୂ କେତେ କାବିଲିୟତ।
ମାଲୋ, ଅଣ୍ଟା ପିଠି ପୁରା ରହିଗଲାଣି। କେତେଟା ବାଜିଲାଣି? 12ଟା ବାଜିଲାଣି, ମୋତେ ଖାଇବାକୁ ଡାକିନି। ହଉ ଆସୁ, ଆଉ କ'ଣ କାମ କରିଥିବ ସୋଫା କଣରେ। କ'ଣ କ'ଣ ଏଇଟା ତ ମୋ ଅଣ୍ଟା ସୂତା। ମୁଁ ତାକୁ ସାଇତି ରଖିବାକୁ ଦେଇଥିଲି 8 ଦିନ ପାଇଁ, ସେଇଟା 2 ଦିନ ରଖିପାରିଲାନି। ବୋହୂ, ଏ ବୋହୂ, ଏଠିକି ଆସ।
ମା, କ'ଣ କହୁଛନ୍ତି କି?
କେତେ ସୁହାଗିଆ ଭାବରେ କଥା କହି ଶିଖିଛି ଲୋ। ତତେ 8 ଦିନ ପାଇଁ ପରା ମୋ ଅଣ୍ଟା ସୂତାଟା ସାଇତି ରଖିବାକୁ ଦେଇଥିଲି, ଏଇଟା ଏ ସୋଫା କଡ଼କୁ ଆସିଲା କେମିତି? ମୁଁ ଜାଣିଥିଲି ତୁ ଏଇଟା ସାଇତି ରଖିପାରିବୁନୁ, ତୋର ସେ ଔକାତ ନାହିଁ। ତତେ ମୁଁ ଏ ଘରୁ ଗଳା ଧକ୍କା ଦେଇକି ବାହାର କଲେ ତୁ ଜାଣିବୁ। ତତେ ଟିକେ ଲଜ୍ଜା ସରମ ନାହିଁ, ସମ୍ଭାଳିକି ରଖିପାରୁନୁ ଜିନିଷ, ଖାଲି ବଡ଼ ବଡ଼ କଥା କହିକି ମୋଠୁ ନେଇ ଯାଇଥିଲି ଲୋ।
ମୁଁ ସତ କହୁଛି ମା, ମୁଁ ଆକୁ ସମ୍ଭାଳିକି ରଖିଥିଲି। ମୁଁ ଏମିତି ଜାଗାରେ ଏଇଟା ରଖିଥିଲି, କେବେ ବାହାରକୁ ଆସିପାରିବନି। ସତ କହୁଛି ମା, ମୁଁ ଆକୁ ବହୁତ ଭଲସେ ସମ୍ଭାଳିକି ରଖିଥିଲି। ମୁଁ ଜାଣିନି ଏଇଟା ଏଇଠି କେମିତି ଆସିଲା। ପ୍ଲିଜ୍ ମା, ମୋତେ କ୍ଷମା କରିଦିଅନ୍ତୁ। ଆଉ ଏମିତି ଭୁଲ ହେବନି। ମୁଁ କରିନି, ଆଉ କେମିତି ହେଇଛି ମୁଁ ଜାଣିନି।
ଏବେ ବାହାର, ଏବେ ବାହାର ଏ ଘରୁ। ତୁ ଭାଇକି ଫୋନ୍ କରି କହ ଆସିକି ତତେ ନେଇଯାଉ। ତୁ ଯଦି ମୋ ଘରର ଦାୟିତ୍ୱ ନେଇପାରିବୁନୁ, ରହିବା କିଛି ଆବଶ୍ୟକ ନାହିଁ। ଏବେ ବାହାରେ।
ହଁ ହଁ ଭାଉଜ, ସେତିକି ଥାଉ ତମର ମିଛ କହିବା। ତମେ ଚୁପଚାପ ଏ ଘରୁ ବାହାରିକି ପଳାଅ, ଆଉ ସେ ଅଣ୍ଟା ସୂତାଟା ମାଆକୁ ଦେଇଦିଅ। ମା ତା ଖୁସିରେ ଯାହାକୁ ଦେବ। କେହି ତ ନାହାନ୍ତି, ନେଇ ନେଇ ମୁଁ ହିଁ ନେବି।
ମା, ଜେଜେମା, ଜେଜେମା, ଏଇ ଅଣ୍ଟା ସୂତାଟା ନା ମାମା ଏଇଠି ପକେଇନି ଜମା। ମାମା ନା ତା ଲକରରେ ରଖିଥିଲା। ଏଇ ଅଣ୍ଟା ସୂତାଟା ତ ପିଇସି ନାନୀ ଆଣିକି ଏଇଠି ପକେଇଛନ୍ତି, ମୁଁ ନିଜେ ଦେଖିଛି।
କ'ଣ କହିଲୁ? ତୁ ସତ କଥା କହୁଛୁ? ଛୋଟ ଛୁଆ ତ ମିଛ କୁହନ୍ତିନି, ମୁଁ ଯାହା ଜାଣିଛି।
ହଁ ମା, ସତ କଥା କହିଲ। ଛୋଟ ଛୁଆ କେବେ ମିଛ କୁହନ୍ତିନି। ମୁଁ ନା ମାମା ରୁମର ଗଡରେଜ ପଛପଟେ ଖେଳୁଥିଲି, ପିଇସି ନାନୀ ମତେ ଦେଖିନଥିଲେ। ସେ ଗଡରେଜ ଚାବି ଖୋଲିକି ଏଇ ସୂତାଟା ଆଣିକି ଏଇଠି ପକେଇକି କହିଲେ, ଆଉ ଏଇଟା ଯଦି ଏଇଠୁ ତମେ ପାଇବ, ତମେ ମାମାକୁ ଘରୁ ବାହାର କରିଦେବ ଆଉ ଏଇ ଅଣ୍ଟା ସୂତାଟା ପିଇସି ନାନୀଙ୍କୁ ଦେଇଦେବ। ସେଥିପାଇଁ ସେ ଏମିତି କରିଛନ୍ତି। ମାମାଙ୍କର କିଛି ଭୁଲ ନାହିଁ ମା, ମୁଁ ସତ କହୁଛି, ମୁଁ ସବୁ ଦେଖିଛି।
କ'ଣ କହୁଛୁ? ଏସବୁ ସତ କଥା? ହୁଁ?
ହଁ ବୋଉ, ମୁଁ ଏମିତି କରିଥିଲି, ହେଲେ।
ଛି, ତତେ ଟିକେ ଲଜ୍ଜା ଲାଗୁନି? ତୁ ମୋ ଝିଅ ହେଇକି ଏତେ ତଳକୁ ଖସି ଯାଉଛୁ। ତୋ ପାଇଁ ମୁଁ କ'ଣ ରଖିନି? ତୋ ପାଇଁ ବି ବହୁତ ସମ୍ପତ୍ତି ରଖିଥିଲି, ବହୁତ ଗହଣା ଗାଣ୍ଠି ରଖିଥିଲି, ହେଲେ ତୁ ଏମିତି ନୀଚ କାମ କରିବୁ ବୋଲି ମୁଁ କେବେ ଭାବିନଥିଲି। ଠିକ୍ ଅଛି, ଶୁଣ, ଯଦି ଏମିତି ଭୁଲ କରୁଛୁ ଆର ଶାସ୍ତି ତତେ ନିହାତି ମିଳିବ। ମୁଁ ବୋହୂକୁ ମିଛଟାରେ ଗାରୁ ଗାରୁ ହେଲି। ଶୁଣ ବୋହୂ, ଆଜିଠୁ ଯେତେ ଗହଣା ଅଛି ସବୁ ତୋର। ଆଉ ହଁ, ତୁ ଶୁଣ, ଯେତେ ଗହଣା ମୁଁ ତତେ ଦେବି ବୋଲି କହିଥିଲି ସେ ସବୁ କିଛି ତତେ ମିଳିବନି, ନା କୌଣସି ଧନ ସମ୍ପତ୍ତି କିଛି ବି ମିଳିବନି। ମୁଁ ଯେତିକି କିଣିବି ତୋ ପାଇଁ ବାହାଘର ବେଳେ, ବାସ୍ ସେତିକି ହିଁ ତତେ ଦିଆଯିବ। ପୁସ୍ତାନୀ ସମ୍ପତ୍ତିରୁ ତତେ ଟିକେ ବି ଭାଗ ମିଳିବନି। ଏଇଟା ହେଉଛି ତୋର ଶାସ୍ତି। ଯେଉଁମାନେ ଭୁଲ କରନ୍ତି ସେମାନେ ଦଣ୍ଡ ବି ପାଆନ୍ତି। ସେଥିପାଇଁ ମିଛ କହିବା, ଚୋରି କରିବା, ଅନ୍ୟକୁ ଠକିବା ଆଉ ଧୋକା ଦେବା, ଏସବୁ ଛାଡ଼ିକି ଭଲ ଗୁଣ ବାହାର କର, ଠିକ୍ ଅଛି? ନହେଲେ ଏମିତି ଶାସ୍ତି ପାଇବ, ଜୀବନ ସାରା ଭୁଲି ପାରିବନି।